ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ଆମର କଳସ ଯାତ୍ରା ହେଇଥିଲା କି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜି ଆମର ଷ୍ଟାର୍ଟ ହେଉଛି, ଏବେ ଅଧିବାସ ସରିଲାଣି, ଏବେ ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲାଣି। ଏବେ ନାମ ସଂକୀର୍ତ୍ତନ ହେବ ଏବଂ ସନ୍ଧ୍ୟାରେ ଆଳତୀ ପୂଜା ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବହୁତ ଭଲ ଲାଗିବ ଏବଂ ଠାକୁରଙ୍କର ଦର୍ଶନ ହେବ ଏବଂ ସନ୍ଧ୍ୟା ଆଳତୀ ଦେଖିବେ। ଆସନ୍ତୁ ଆଗକୁ। ବିଭିନ୍ନ ଗ୍ରାମରୁ ମଧ୍ୟ ଆମ ଏଇ ଅଷ୍ଟପ୍ରହରୀକୁ ପାଖାପାଖି 15 ଦଳ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ବହୁତ ବଢ଼ିଆ ସଂକୀର୍ତ୍ତନ ହେବ। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଆଶା କରୁଛି ଭଲ ଲାଗିବ। ଆମର ଏଇ ମୋହର ତଇଲା ସଂକୀର୍ତ୍ତନ ମଣ୍ଡଳୀ ବା ମୋହର ତଇଲା ଅଷ୍ଟପ୍ରହରୀକୁ ପ୍ରାୟ 11 ବର୍ଷ ପୁରିଲା ଆଉ ବହୁତ ଭଲ ଭାବରେ ଆମେ ଏଇ ଅଷ୍ଟପ୍ରହରୀକୁ ପାଳନ କରି ଆସୁଛୁ। ଆସନ୍ତୁ ଦେଖିବା ଆମେ କେମିତି କ'ଣ ଆଗକୁ ହେଉଛି। ଏଠି ଆମ ପିଲାମାନେ ସବୁ ପନିପରିବା କାଟୁଛନ୍ତି ଏବଂ ଏଇ ଆମ ଶିବାଦା, ସରୋଜ ସବୁ କୋବିକୁ କାଟୁଛନ୍ତି। ଆଉ ଏଇଠି ମୋ ବୋଉ ବି ଅଛି, ଖୁଡ଼ି ଅଛନ୍ତି, ଆଉ ଆଈ ହେବେ ଅଛନ୍ତି। ଆଉ ଏଠି କିଛି ରୋଷେଇ ମଧ୍ୟ ସରିଲାଣି, ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ପିଲାମାନଙ୍କ ପାଇଁ ଖାଇବାକୁ। ଆଉ ଡାଲମା। ଇଆଡ଼େ କ'ଣ ସବୁ ବସି କରୁଛ ଦେଖି?
କଣ କହୁଛୁ କଣ?
ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ ଏବଂ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆମର ପ୍ରସାଦ। କାଲି ଆମର ନଗର କୀର୍ତ୍ତନ ହେବାକୁ ଯାଉଛି। ନଗର କୀର୍ତ୍ତନ ଦେଖିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।